ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମୋହନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡିଶା ହୋମଗାର୍ଡର ସ୍ପେଶାଲ ସେସନକୁ, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ସହିତ ଜଣେଇଦେବି କି ଫିଜିକାଲ ଡେଟ୍ ଆପଣମାନଙ୍କର କେବେ ବା ଆପଣଙ୍କର ଫିଜିକାଲ କେଉଁ ମନ୍ଥର ହେବାକୁ ଯାଉଛି, କେଉଁ ଦିନ ହେବାକୁ ଯାଉଛି। ଏହା ସହିତ ଆପଣଙ୍କର ଲିଖିତ ପରୀକ୍ଷା ଭର୍ସେସ୍ ଶାରୀରିକ ପରୀକ୍ଷାର ଆମେମାନେ ଆନାଲିସିସ୍ କରିବା ଏ ଭିଡ଼ିଓରେ। ବାସ୍ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଛି, କ'ଣ ନା ଯେମିତିକି ମୁଁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣଙ୍କୁ ପହଞ୍ଚାଇବା ପାଇଁ ରେଗୁଲାରଲି ପ୍ରୟାସ କରି ଚାଲିଛି, ରେଗୁଲାରଲି ଆପଣଙ୍କର ଲକ୍ଷ୍ୟରୁ ନ ହଟିବା ପାଇଁ ରେଗୁଲାରଲି ଆପଣଙ୍କୁ ଭିଡ଼ିଓ ଦେଇ ଚାଲିଛି, ସେମିତିକି ଆପଣମାନଙ୍କର ବି ଗୋଟେ ଧର୍ମ ହେଉଛି କ'ଣ ନା ଗୋଟେ ମୋର ମୋଟିଭେସନ୍ ପାଇଁ ୟାର ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, କାହିଁକି ନା ଲାଇକ୍ କଲେ ହିଁ ମୋର ମୋଟିଭେସନ୍ ବନି ରହିବ ଆଉ ରେଗୁଲାରଲି ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି, ଚାଲନ୍ତୁ, ବେଶୀ କିଛି କଥା ହେବାନି। ବାସ୍ ଆପଣମାନଙ୍କୁ ଅନୁରୋଧ ରହିଛି କ'ଣ ନା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଇଟା ହେଉଛି ଆନାଲିସିସ୍ ଭିଡ଼ିଓ। ତାପରେ ହିଁ ଆପଣମାନେ ଜାଣିପାରିବେ ଆଜ୍ଞା ଆପଣଙ୍କର ଡେଟ୍ଟା କେଉଁ ଦିନ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏଠି ତିନିଟା ଟାଇପ୍ କରିଛି, ଯେଉଁଟାକି ଆପଣଙ୍କର ରିଭାଇଜ୍ ଭ୍ୟାକେନ୍ସି ରିଲିଜ୍ଡ ବା ଆପଣଙ୍କର ଯେଉଁଟା ସେକେଣ୍ଡ ଥର ଭ୍ୟାକେନ୍ସି ଆସିଛି, ଏ ଟାଇପ୍ ୱାନ୍ରେ ଅଛି। ବା ଯେଉଁମାନେ ଜାଣିଥିବେ କି ଯେତେବେଳେ ଆପଣଙ୍କର 2500 ପୋଷ୍ଟ ବଢ଼ିଗଲା, ତେଣୁକରି 5000 ପ୍ଲସ୍ ପୋଷ୍ଟ ଆପଣଙ୍କର ବର୍ତ୍ତମାନ ହେଇଯାଇଛି। ଆପଣଙ୍କ ଯେଉଁମାନଙ୍କର ସେକେଣ୍ଡ ବା ଦୁଇଥର ଭ୍ୟାକେନ୍ସି ଆସିସାରିଛି, ସେମାନଙ୍କୁ ଟାଇପ୍ ୱାନ୍ରେ ମୁଁ ରଖିଛି। ଯେଉଁମାନେ ଟାଇପ୍ ଟୁରେ ଅଛନ୍ତି, ୱାନ୍ ଟାଇମ୍ ଭ୍ୟାକେନ୍ସି ଅଛି ସେମାନଙ୍କର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଦେଖାଯାଇନାହିଁ, ଟାଇପ୍ ଟୁରେ ସେମାନେ ଅଛନ୍ତି। ଟାଇପ୍ ଥ୍ରୀ ସେଇମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କର କିଛି ନୋଟିସ୍ ନାହିଁ ସେମାନଙ୍କ ପାଇଁ। ଠିକ୍ ଅଛି, ଆଉ ଗୋଟେ କଥା, ବର୍ତ୍ତମାନ ଯଦି ଆପଣ ଦେବଗଡ଼ ପିଲା ହେଇଥାନ୍ତି କିମ୍ବା ଗଜପତି ପିଲା ହେଇଥାନ୍ତି, ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ, ସାର୍ ଆମେ କୁଆଡ଼େ ଯିବୁ, କାହିଁକିନା ଆମର ତ ଫିଜିକାଲ୍ ବି ସରିଯାଇଛି ବା PST ବି ହେଉ କିମ୍ବା PET ହେଉ, ଆମର ତ ସରିଯାଇଛି, ଆମେ କ'ଣ କରିବୁ? ଆପଣମାନେ ଟାଇପ୍ ଟୁରେ ହିଁ ଯିବେ, କାହିଁକିନା ଆପଣଙ୍କର ୱାନ୍ ଟାଇମ୍ ଭ୍ୟାକେନ୍ସିଜ୍ ଆସିଥିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଟାଇପ୍ ୱାନ୍ ବିଷୟରେ କଥା ହେବା। ଚାଲନ୍ତୁ ଦେଖନ୍ତୁ, ଏଠି କିଛି ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲାର ଗୃହରକ୍ଷୀ ପଦବୀ ନିମନ୍ତେ ସୂଚନା, ଯେଉଁଟାକି ଆପଣଙ୍କର 17/4/2025ରେ ଆସିଥିଲା। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ରିଭାଇଜ୍ ଭ୍ୟାକେନ୍ସି, ଯେମିତିକି ଆପଣମାନଙ୍କ ସାମ୍ନାରେ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର କେବେ ଥିଲା? 30/4/2025 ଥିଲା ଆପଣଙ୍କର ଲାଷ୍ଟ ଡେଟ୍। ତା ମାନେ ହେଉଛି ଏଇଆ କି ଆପଣଙ୍କର ଏହି ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ସେକେଣ୍ଡ ଟାଇମ୍ ଯେଉଁଟା ଭ୍ୟାକେନ୍ସି ଆସିଥିଲା, ତାର ଲାଷ୍ଟ ଡେଟ୍ ବା ଶେଷ। କେତେ କ'ଣ ପଦବୀ ବଢ଼ିଛି ଆପଣଙ୍କର ସାମ୍ନାରେ ଅଛି। ମୁଁ ପଦବୀ କଥା ବିଲକୁଲ ବି କହିବିନି, କାହିଁକିନା ଆମେମାନେ କେବଳ ଆଉ କେବଳ ଦେଖିବା କ'ଣ ଆମ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିବା। ଠିକ୍ ଅଛି, ଏଇଟା ଆପଣ ନୂଆପଡ଼ାରେ ଦେଖିଲେ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଅଛି ଫୁଲବାଣୀ। ଠିକ୍ ଅଛି, ଫୁଲବାଣୀ ଜିଲ୍ଲା ବା ଆପଣଙ୍କର କହିପାରିବେ ଆପଣମାନେ କନ୍ଧମାଳ ଜିଲ୍ଲାର ଭ୍ୟାକେନ୍ସିଜ୍। ଆପଣଙ୍କର ଲାଷ୍ଟ ଡେଟ୍ କେବେ ଥିଲା ନା ଦେଖନ୍ତୁ, 22/4ରେ ଆସିଥିଲା ଆପଣଙ୍କର ନୋଟିଫିକେସନ୍ସ। ଠିକ୍ ଅଛି, ବା ଆପଣଙ୍କର ଯେଉଁଟା ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ସାମ୍ନାରେ ଅଛି, ଦେଖିନିଅନ୍ତୁ। ଓକେ, 10/5/2025। ତା ମାନେ ହେଉଛି ଏଇଆ, ଫୁଲବାଣୀ ପିଲା ଦେଖ, ଟାଇପ୍ ୱାନ୍ରେ ଅଛ, ମୁଁ ଆପଣଙ୍କୁ ଡିଟେଲରେ କହିବି, ବାସ୍ ଆପଣମାନେ କେବଳ ଡେଟ୍ ବର୍ତ୍ତମାନ ଦେଖିନିଅନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି କଟକ ପିଲା, ରୁରାଲ ପିଲା। ଠିକ୍ ଅଛି, ତାଙ୍କର 23/4ରେ ନୋଟିଫିକେସନ୍ ଆସିଥିଲା। ଆପଣଙ୍କର ଲାଷ୍ଟ ଡେଟ୍ ସାର୍ କେବେ ଅଛି? ଆପଣମାନେ କହିପାରିବେ କି ସାର୍ ଆମର ଅଛି ଲାଷ୍ଟ ଡେଟ୍? ଦେଖନ୍ତୁ, ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଓକେ, 25, ଏଇଟା ହେଉଛି ଆପଣଙ୍କର 14/4, 15/4, ଦେନ୍ ଆପଣଙ୍କର ଓକେ, ଆପଣଙ୍କର ଲାଷ୍ଟ ଡେଟ୍ କେଉଁଠି ରହିଲା ଦେଖନ୍ତୁ। ସାୟଦ ମୋତେ ଏତେ ଜଲ୍ଦି ଭିଜିବୁଲ୍ ହେଉନି, କାହିଁକିନା ବଡ଼ ନୋଟିସ୍ଟା। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ବି କ'ଣ ରିଭାଇଜ୍ ଭ୍ୟାକେନ୍ସି ଆସିଥିଲା ବା ସେକେଣ୍ଡ ଟାଇମ୍ ଭ୍ୟାକେନ୍ସି ଆପଣଙ୍କର ଆସିସାରିଥିଲା। ଠିକ୍ ଅଛି, ଗୋଟେ କଥା ମୋତେ କୁହନ୍ତୁ, ଆମେମାନେ ଗୋଟେ କଥା ଦେଖିନେବା କ'ଣ ନା ସାର୍ କ'ଣ ଯେଉଁ ଫିଜିକାଲଟି ହେବ କିମ୍ବା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଠିକ୍ ଅଛି, କ'ଣ ଗୋଟେ ଡେଟ୍ରେ ସମସ୍ତଙ୍କର ହେବ କି? ବିଲକୁଲ ହେବନି। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେଉଁଟା କନ୍ଧମାଳ ପିଲାଙ୍କର ଅଛି, 25/4ରେ ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି, ବା ଆପଣଙ୍କର 10/5ରେ ଲାଷ୍ଟ ଡେଟ୍ ଅଛି, ସରି, 25/4 କହିଲି, କାହିଁକିନା ଓପନିଂ ଡେଟ୍ ତାଙ୍କର 25/4 ଅଛି, 10/5 ହେଉଛି ତାଙ୍କର କ୍ଲୋଜିଂ ଡେଟ୍। ଠିକ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କନ୍ଧମାଳ ପିଲା, ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ଡେଟ୍ କିମ୍ବା ଆପଣଙ୍କ ରିଟିନ୍ ଡେଟ୍, ଆପଣମାନଙ୍କ ମନରେ ବର୍ତ୍ତମାନ ଥିବ କି ସାର୍ ରିଟିନ୍ ଫାଷ୍ଟ ହେବ କି ଫିଜିକାଲ୍ ଫାଷ୍ଟ ହେବ? ଦେଖନ୍ତୁ, ଆପଣମାନେ ଯଦି ଅନ୍ୟ ଜିଲ୍ଲାମାନଙ୍କର ଦେଖିବେ, ଯେମିତିକି ଆପଣଙ୍କର ଦେବଗଡ଼ ଦେଖନ୍ତୁ କିମ୍ବା ଆପଣଙ୍କର ଗଜପତି ଦେଖନ୍ତୁ, ସେମାନଙ୍କର ଆଗେ ରିଟିନ୍ ହେବ ବୋଲି କ'ଣ ତାଙ୍କର ନୋଟିସ୍ ଆସିସାରିଥିଲା। ତ ଆପଣମାନେ ଏଇ ଯେଉଁ ଆପଣଙ୍କର ବା ଆପଣ ଯେଉଁ ଅଛନ୍ତି ଫୁଲବାଣୀ ପିଲା, ଠିକ୍ ଅଛି, ବା କନ୍ଧମାଳ ପିଲା, ଆପଣ ବି ଭାବି ନିଅନ୍ତୁ ଆପଣଙ୍କର କ'ଣ ହେବ, ଆଗେ ରିଟିନ୍ ହେବ ବୋଲି ଆପଣମାନେ ଆଶା ରଖିଥାନ୍ତୁ। କିନ୍ତୁ ଯେହେତୁ ଆପଣଙ୍କର କିଛି ନୋଟିସ୍ ନାହିଁ, ଆପଣ କେବେ ହେଲେ ଆପଣଙ୍କର ଫିଜିକାଲକୁ ଅଣଦେଖା କରିବେ ନାହିଁ, ରେଗୁଲାରଲି ଫିଜିକାଲ ବି କରିବେ। ଆମେ ଜଷ୍ଟ ଗୋଟେ କ'ଣ ଆଜମ୍ପସନ୍ କରୁଛେ କି ହଁ, ଆଗେ ରିଟିନ୍ ହେବ, କିନ୍ତୁ କିଛି ବି କହିହେବନି, ଆପଣଙ୍କର ଫିଜିକାଲ ବି ପ୍ରଥମ ହେଇପାରେ। ତ ଆପଣମାନେ ଫିଜିକାଲ ୱିଥ୍ ରିଟିନ୍ ପାଇଁ ରେଡ଼ି ଥିବେ। କେବେ ନା ସାର୍ କ'ଣ ଏଇ ମାସରେ ହେବ କି? ବିଲକୁଲ ଆପଣଙ୍କର କ'ଣ ମେ ମାସରେ ହେବ ହିଁ ନାହିଁ।
ଠିକ୍ ଅଛି, ଆପଣମାନେ ମେ ମାସ କଥା ଭୁଲି ଯାଆନ୍ତୁ, ଡାଇରେକ୍ଟଲି ଆପଣମାନେ ଜୁନ୍ ମାସରେ ହେବ ଆପଣଙ୍କର ଯାହା ହିଁ ହେଉଛି। ଠିକ୍ ଅଛି, ଫିଜିକାଲ୍ ହେଉ କିମ୍ବା ରିଟିନ୍ ହେଉ, କିନ୍ତୁ ଆପଣମାନେ ରିଟିନ୍ ଉପରକୁ ଫୋକସ୍ କରିଥିବେ ବେଶୀ, କାହିଁକିନା ରିଟିନ୍ ଆପଣଙ୍କର ପ୍ରଥମେ ହେବାର ଚାନ୍ସ ଅଧିକ ଅଛି। କେତେ ସାର୍? ନା 80% ଚାନ୍ସ ଅଛି। ଠିକ୍ ଅଛି, ଜୁନ୍ ମାସରେ ଆପଣମାନେ ରେଡ଼ି ଥିବେ ଜୁନ୍ ମାସକୁ। ଓକେ, ତାପରେ ଦେଖନ୍ତୁ, ଆପଣ ଯେଉଁମାନେ ରିଟିନ୍ ପାଇଁ ରେଡ଼ି ନାହାନ୍ତି, ସେମାନେ ମୋ ସହିତ ବି କରିପାରିବେ। ମୁଁ ଲାଷ୍ଟରେ କହିବି, ଭିଡ଼ିଓ ଲାଷ୍ଟରେ। ଦେଖନ୍ତୁ, ତାପରେ ଯେଉଁଟା ଆପଣଙ୍କର ଅଛି ନୂଆପଡ଼ା ପିଲାମାନଙ୍କର, ସାର୍ ଆମର ତ ଲାଷ୍ଟ ଡେଟ୍ ହିଁ ରହିଛି 30/4/2025, ତ ଆମେ ମାନେ କେତେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ବା କେତେ ପର୍ଯ୍ୟନ୍ତ ଭାବିବୁ ଯେ ହଁ, ଆମର ଆସିଯିବ ବୋଲି ଏକ୍ଜାମ୍ସ? ଦେଖନ୍ତୁ, ଆପଣଙ୍କର ମୁଁ ଯେମିତିକି ଆପଣମାନେ ଦେଖିଲେ ପୂର୍ବ ଭିଡ଼ିଓରେ, ପୂର୍ବ ପିଲାଙ୍କୁ କହିଲି କି ଆପଣଙ୍କର କ'ଣ ପ୍ରଥମେ ରିଟିନ୍ ହେଇପାରେ କିମ୍ବା ପ୍ରଥମେ ଫିଜିକାଲ୍ ହେଇପାରେ, ସେଇଟା ତ ଆପଣଙ୍କର SP ଉପରେ ନିର୍ଭର କରେ। କିନ୍ତୁ ଯେମିତିକି ଆମେମାନେ ପୂର୍ବ ଭିଡ଼ିଓରେ ବା ପୂର୍ବ ଭ୍ୟାକେନ୍ସି ଗୁଡ଼ିକ ଦେଖିଛେ, ଠିକ୍ ଅଛି, ଆଗେ ତାଙ୍କର ଫିଜିକାଲ୍ ହେଉଥିଲା, ହଠାତ୍ କ'ଣ ହେଲା, ଫିଜିକାଲ୍ କ୍ୟାନସଲ୍ କରିକି ରିଟିନ୍ ହେଲା ଆରମ୍ଭ। ତ ଆମେମାନେ କହିପାରିବା କି ଆପଣଙ୍କର ପ୍ରଥମେ ରିଟିନ୍ ହେବାର ଅଛି। ତେଣୁକରି ଆପଣ ନୂଆପଡ଼ା ଜିଲ୍ଲାର ପିଲାମାନେ ନିଶ୍ଚିତ ଭାବରେ ଆଗେ ରିଟିନ୍କୁ ହିଁ ଟାର୍ଗେଟ୍ କରନ୍ତୁ, ପ୍ଲସ୍ ଆପଣଙ୍କର ଫିଜିକାଲ୍। ଫିଜିକାଲ୍ ଆପଣମାନେ ରେଗୁଲାରଲି କରୁଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ରିଟିନ୍ ଆପଣଙ୍କର ଦୁଇଟା ପ୍ରକାର ସିଲାବସ୍ ଅଛି ନା, ମ୍ୟାକ୍ସିମମ୍ ଦୁଇଟା କ'ଣ ନା ଆପଣଙ୍କର ଜିକେ ରହିଛି, ପ୍ଲସ୍ ଆପଣଙ୍କର ଏସେ ରହିଛି, ଦୁଇଟା ଅଛି ନା। ଆଉ ଯେଉଁ ଜିକେଟା ଆପଣଙ୍କର ରହିଛି, ଏଟା ଭାଇ କେଉଁଥିରୁ କ'ଣ କୋଶ୍ଚିନ୍ସ ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଯେ ପର୍ଯ୍ୟନ୍ତ ଯେକୌଣସି ଗୋଟେ ଜିଲ୍ଲାର ଏକ୍ଜାମ୍ ହେଇନଥିବ, ସେ ପର୍ଯ୍ୟନ୍ତ କିଛି ବି କହିହେବନି। ଆଉ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ କରିବାକୁ ଶୁଣନ୍ତୁ, ପ୍ରଥମେ ଯଦି ରିଟିନ୍ ଏକ୍ଜାମିନେସନ୍ ହେବ, ତାହେଲେ ଏଇ କନ୍ଧମାଳ ପିଲାଙ୍କର ହିଁ ରିଟିନ୍ ଏକ୍ଜାମିନେସନ୍ ହେବ। କନ୍ଧମାଳ ପିଲା, ତୁମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏ ଭିଡ଼ିଓରେ, ଠିକ୍ ଅଛି, କାହିଁକିନା ତୁମର କ'ଣ ଜଲ୍ଦି ବା ବେଳାବେଳି ସରୁଛି, ତ ନିଶ୍ଚିତ ଭାବରେ ଭାଇ ରେଡ଼ି ଥିବ। ଠିକ୍ ଅଛି, ତାପରେ ରହିଲା ଆପଣଙ୍କର କଟକ କଥା କହୁଛି। କଟକ ବି ଆପଣମାନେ ସେମ୍ ଜିନିଷ। ଠିକ୍ ଅଛି, ଆପଣଙ୍କର ଟାଇପ୍ 1 ଭ୍ୟାକେନ୍ସି ତ ଗଲା ପଳେଇ, ରିଭାଇଜ୍ ଯେଉଁମାନଙ୍କର ଡବଲ୍ ଆସିଥିଲା, ଏଇ ତିନୋଟି ଜିଲ୍ଲାର ଭ୍ୟାକେନ୍ସି ପିଲାମାନଙ୍କ ପାଇଁ କେବଳ କେବଳ ଡବଲ୍ ଡେଟ୍ ଆସିଛି, ଆଉ କାହାର ବି ଆସିନି। ଆଉ ହଁ, ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ଯଦି ଆପଣଙ୍କର କାହାର ଡବଲ୍ ଭ୍ୟାକେନ୍ସି ଆସିଛି, ଆପଣମାନେ ନିଶ୍ଚିତ ଭାବରେ କ'ଣ କମେଣ୍ଟ ବକ୍ସରେ ମେନସନ୍ କରିବେ, ତାକି ସମସ୍ତଙ୍କୁ ଜଣାପଡ଼ୁ କମ୍ ସେ କମ୍। ଟାଇପ୍ 2ରେ ରହିଛି, ଯେଉଁଟାକି ଆପଣଙ୍କର ୱାନ୍ ଟାଇମ୍ ଭ୍ୟାକେନ୍ସି ଆସିଛି, କିନ୍ତୁ ତାଙ୍କର କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିସ୍ ନାହିଁ। ସେମାନଙ୍କ ପାଇଁ କ'ଣ ସୂଚନା ରହିଛି ଦେଖନ୍ତୁ, ଆପଣଙ୍କ ପାଇଁ ସୂଚନା ରହିଛି। ପ୍ରଥମ କଥା ହେଉଛି, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲାର ନାଁ ତଳେ ମେନସନ୍ କରିବେ କମେଣ୍ଟ ବକ୍ସରେ କି ସାର୍, ଆମେ ଏଇ ଜିଲ୍ଲାରୁ ବିଲଙ୍ଗ କରୁଛୁ, ଆମ ବିଷୟରେ କ'ଣ କ'ଣ ଅଛି, I mean କ'ଣ କ'ଣ ଭ୍ୟାକେନ୍ସିସ୍ ନୋଟିସ୍ ଆସୁଛି, ଆମକୁ ଦୟାକରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ରେଗୁଲାରଲି ଜଣାଇବି ଯାହାର ଯାହା ନୋଟିସ୍ ଆସିବ। ଠିକ୍ ଅଛି, ଦ୍ୱିତୀୟ କଥା, ଆପଣ କରିବେ କ'ଣ? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ କିଛି କରିବା ଆବଶ୍ୟକ ନାହିଁ, କେବଳ ଆପଣମାନେ ପଢ଼ିବେ। ଠିକ୍ ଅଛି, ରିଟିନ୍ ଏକ୍ଜାମିନେସନ୍ ପାଇଁ ରେଡ଼ି ରହିବେ, ପ୍ଲସ୍ ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ରହିବେ। କାହିଁକି ନା ଆପଣମାନେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ଭ୍ୟାକେନ୍ସି ନ ଆସିଛି, ଠିକ୍ ଅଛି, ରିଭାଇଜ୍ ନ ହେଇଛି, ଆପଣଙ୍କର କିଛି ହେବ ହିଁ ନାହିଁ। କାହିଁକିନା ସେକେଣ୍ଡ ଭ୍ୟାକେନ୍ସି ଆସିବ, ଆପଣଙ୍କର ରିଭାଇଜ୍ ଭ୍ୟାକେନ୍ସି ଆସିବ, ତାପରେ ହିଁ ଆପଣଙ୍କର କିଛି ବି ଏକ୍ଜାମ୍ କଥା ସେମାନେ ଚିନ୍ତା କରିବେ କି ଆପଣଙ୍କର ଜିଲ୍ଲାର SP ସାହେବ ଚିନ୍ତା କରିବେ। ଠିକ୍ ଅଛି, ଦେନ୍ ଆପଣ ଯଦି ଦେବଗଡ଼ ପିଲା ହେଇଥିବେ କିମ୍ବା ଆପଣଙ୍କର ହେଇଥାନ୍ତୁ ଗଜପତି ଜିଲ୍ଲାର ପିଲା, ଆପଣମାନଙ୍କ ପାଇଁ ବି ସେମ୍ ଜିନିଷ। କ'ଣ ଆପଣଙ୍କର ରିଟିନ୍ କିମ୍ବା ଫିଜିକାଲ୍ ବର୍ତ୍ତମାନ କିଛି ବି ହେବନି। ଆପଣମାନେ କେବଳ ଆଉ କେବଳ ସେକେଣ୍ଡ ଭ୍ୟାକେନ୍ସିକୁ ୱେଟ୍ କରିବେ। ପ୍ଲସ୍ ଏଇ ସମୟରେ, ଏଇ କ୍ରୁସିଆଲ୍ ସମୟରେ ଆପଣମାନେ ଲିଖିତ ପରୀକ୍ଷା ପାଇଁ ପ୍ରିପାରେସନ୍ ରହିବେ, ପ୍ଲସ୍ ଆପଣଙ୍କର ଫିଜିକାଲ୍ ପାଇଁ ବି ରେଡ଼ି ରହିବେ। ଠିକ୍ ଅଛି, ଦେନ୍ ଯେଉଁ ଟାଇପ୍ 3ରେ ଅଛନ୍ତି, ଯେଉଁ ପିଲାଙ୍କର କିଛି ବି ନୋଟିସ୍ ନାହିଁ, ସେମାନେ ବହୁତ ନିଶ୍ଚିତ ଭାବରେ କହିପାରିବେ ପ୍ୟାନିକ୍ ହେଉଛନ୍ତି କି ସାର୍, ଆମେ କରିବୁ କ'ଣ? ଆପଣମାନେ ବି ସେମ୍ ସିଚୁଏସନ୍ ଦେଇ ଗତି କରୁଛନ୍ତି, ତେଣୁକରି ଆପଣଙ୍କର କିଛି ଟେନସନ୍ ନେବାର ନାହିଁ। କାହିଁକିନା ପ୍ରଥମତଃ ଆପଣଙ୍କର ଫାଷ୍ଟ ନୋଟିସ୍, ସେକେଣ୍ଡ ନୋଟିସ୍ ଆପଣଙ୍କ ପାଇଁ କିଛି ବି ଆସିବନି। ଏକାଥରେ ଆପଣଙ୍କ ପାଇଁ ଫାଇନାଲ୍ ନୋଟିସ୍ ଆସିବ, ଗୋଟେ ନୋଟିସ୍। ଠିକ୍ ଅଛି, ସେ ଗୋଟେ ନୋଟିସ୍ରେ ଆପଣଙ୍କୁ ସେ ଜଣାଇଦେବ ଆପଣଙ୍କର କ'ଣ କେବେ କ'ଣ ରିଟିନ୍ ହେବାକୁ ଯାଉଛି, କେବେ ଫିଜିକାଲ୍ ହେବାକୁ ଯାଉଛି, କେତେ ପୋଷ୍ଟ ଆସିବ। ଠିକ୍ ଅଛି, ଲାଷ୍ଟ ଡେଟ୍ କେବେ, ଆପଣମାନେ ଲାଷ୍ଟ ଡେଟ୍ ହିସାବରେ ହିଁ କ'ଣ ମୋ ସହିତ କଥା ହେବେ। ଠିକ୍ ଅଛି, ଆଉ ସମସ୍ତଙ୍କୁ ଅନୁରୋଧ ରହିଲା କ'ଣ, ଆପଣଙ୍କର କେଉଁ କେଉଁ ଜିଲ୍ଲା ଅଛି, ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଆଉ ଭିଡ଼ିଓଟି ଇନଫର୍ମେସନ୍ ଆପଣଙ୍କୁ ମିଳିଛି କି ନାହିଁ, ଆପଣମାନେ ବି ମେନସନ୍ କରିବେ। ଯଦି ଭିଡ଼ିଓଟି ଖରାପ ଲାଗିଲା, କମେଣ୍ଟ ବକ୍ସରେ ଗାଳି ଦେବାକୁ ବିଲକୁଲ ଭୁଲିବେନି, କାହିଁକିନା ମୁଁ ଯଦି ଆପଣଙ୍କର ଭଲ ପାଇବା ଚାହୁଁଛି, ଗାଳି ବି ମୋତେ ହିଁ ନିଶ୍ଚିତ ଭାବରେ ଶୁଣିବା ପାଇଁ ପଡ଼ିବ। ଠିକ୍ ଅଛି, ଏହା ସହିତ ଆପଣମାନଙ୍କୁ ଆନାଉନ୍ସ କରୁଛି କ'ଣ ନା ଆପଣଙ୍କର ଏଇ ମାସରେ କାହାର ବି ରିଟିନ୍ କିମ୍ବା ଫିଜିକାଲ୍ ହେବାର ନାହିଁ। ଯାହା ହେବ ଆପଣଙ୍କର ମେ ମାସରେ ହିଁ ହେବ। ଠିକ୍ ଅଛି, ଏଇଟା ଆପଣମାନେ କ'ଣ ଲେଖିକି ରଖନ୍ତୁ କିମ୍ବା ସ୍କ୍ରିନସଟ୍ ମାରି ରଖନ୍ତୁ କି ସାର୍ ଯାହା କହିଥିଲେ ସେଇଆ। ଠିକ୍ ଅଛି, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଲାଷ୍ଟକୁ ଆପଣଙ୍କର କମେଣ୍ଟ ବକ୍ସରେ ଆପଣଙ୍କ ଭଲ ପାଇବା ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।